ଆଉ ୟା ପାଇଁ ସେମାନେ ୱେଟ୍ କରି ରହିବେ କି? ସୁଟିଂର ଚାର୍ଜେସ୍ ଅଛି ସେଠି, ତାଙ୍କ ମେଟେରିଆଲ୍ ଚାର୍ଜେସ୍ ଅଛି, ତାଙ୍କ ଭଡ଼ା ରହୁଛି ସବୁ, ୟା ପାଇଁ ତ ରହିବେନି ନା।
ସମସ୍ତଙ୍କ ସହିତ ଫଟୋ ଉଠାଅ। ଆଉ ସ୍କୁଲରେ ସାଙ୍ଗମାନେ ସେଲ୍ଫି ନେବା ପାଇଁ ହଉ କି ତୁମ ନାଁ ପ୍ରୀୟାଂଶୀ ବଦଳରେ କେବେ ଇତି ଡାକିଛନ୍ତି?
ହୁଁ।
କି ନେତ୍ରା?
ଡାକିଛନ୍ତି, ଡାକିଛନ୍ତି, ହଁ, ଡାକିଛନ୍ତି। ଅଧା ପ୍ରିୟାଂଶୀ ଡାକନ୍ତି, ଅଧା ଇତି ନହେଲେ ନେତ୍ରା ଡାକନ୍ତି।
ତୁମକୁ ସେତେବେଳେ କୋଉ ନାଁଟା ବେଶୀ ଭଲ ଲାଗେ? ପ୍ରିୟାଂଶୀ ଡାକିଲେ ଭଲ ଲାଗେ ନା ଇତି ଆଉ ନେତ୍ରା ଡାକିଲେ ଭଲ ଲାଗେ?
ସ୍କୁଲରେ ଯେହେତୁ ମୋତେ ଟିକେ ପ୍ରିୟାଂଶୀ ଡାକିଲେ ଭଲ ଲାଗେ।
ନେତ୍ରା ଡାକିଲେ ଭଲ ଲାଗେନି? ତୁମେ କେବେ ମନା କରିଛ ମତେ ପ୍ରିୟାଂଶୀ ଡାକ, ନେତ୍ରା ଡାକନି, ଇତି ଡାକନି?
ନାଇଁ, ସେମିତି କାହିଁ ମୁଁ ମନା କରିବି? ସେମିତି କଲେ ସାଙ୍ଗମାନେ କହିବେ ଯେ ଆରେ ହେ, ୟାକୁ ଏମିତି କଲେ, ଇଏ ଏମିତି ଯଦି କହୁଛି, ତାହେଲେ ଆଉ କାହିଁକି କହିବା ୟାକୁ ଇତି, ପ୍ରିୟାଂଶୀ ଡାଇରେକ୍ଟ କହିଦେବା। ସେମିତି ମୁଁ କେବେ କହିନି।
ଆଚ୍ଛା, ସେ ଇତି ଏବେ ଆକ୍ଟିଂ କରୁଛି, ଆ ପରେ ଆପଣ ତାକୁ ପାଠ ବି ପଢ଼ାଉଛନ୍ତି, ଆଗକୁ ବି ପଢ଼େଇବେ ବୋଲି ସେ ପାଠପଢ଼ା ତ ଚାଲିବ, କଣ୍ଟିନ୍ୟୁ କରିବ। ସିରିଏଲ୍ ଯେଉଁ କଣ୍ଟିନ୍ୟୁ କରୁଛି, ବଡ଼ ହେଲେ ଆଉ ସିରିଏଲ୍ ତ କଣ୍ଟିନ୍ୟୁ କରିପାରିବେନି ବୋଲି ଆପଣ କହୁଥିଲେ।
ନାଇଁ, ବଡ଼ ହେଲେ ଏବେଠୁ ବି ଆଉ ସିରିଏଲ୍ କଣ୍ଟିନ୍ୟୁ କରିପାରିବନି। ଏଇଥିପାଇଁ ସିଏ ସେତେବେଳେ କୋରୋନା ଥିଲା, ଲକଡାଉନ୍ ଥିଲା, ସିଏ ସେଇ ଟାଇମ୍ରେ ଯେହେତୁ ୟାର ଆକ୍ଟିଂଟା ବହୁତ ଭଲ ଥିଲା ଆଉ ଟିନ୍ ଏଜ୍ ହିସାବରେ ୟାର ଆକ୍ଟିଂ।
କୁହନ୍ତୁ, ଆପଣ କୁହନ୍ତୁ।
କେଉଁଠି ଥିଲି?
ଟିନ୍ ଏଜ୍ରେ।
ଆକ୍ଟିଂ ଶୁଣନ୍ତୁ, ଆକ୍ଟିଂ ଯେତେବେଳେ ତାକୁ ମିଳିଲା, ଯେହେତୁ ସିଏ ତା ଏଜ୍ ହିସାବରେ ଏତେ ଭଲ ଆକ୍ଟିଂ କରୁଥିଲା, ଯେଉଁଟାକି ଡାଇରେକ୍ଟର ପ୍ରଡ୍ୟୁସର ଭାବିଲେ ନାଇଁ, ଆକୁ ଆମେ ଲିଡ଼ିଂରେ ନେଇପାରିବା, ଆକୁ ଆମେ ଯଦି ଲିଡ଼ିଂରେ ନେଇପାରିବା ତାହେଲେ ଇଏ ଆମକୁ ଆମ ସିରିଏଲଟା ଠିକ୍ରେ ଚାଲିବ, ଇଏ ଭଲ ଆକ୍ଟିଂ କରୁଛି, ସ୍ମାର୍ଟ ଅଛି, ଠିକ୍ ଅଛି, ଏବେ ପାଇଁ ଠିକ୍ ଅଛି। କିନ୍ତୁ ସ୍କୁଲ ଖୋଲିଗଲା ବର୍ତ୍ତମାନ, ସିଏ ସ୍କୁଲରୁ ଆସିବ 12:30, 2ଟା ବେଳକୁ, ଗୋଟେ ବେଳକୁ ସ୍କୁଲ ଆସିବ। ସୁଟିଂ ବାଲା କ'ଣ ଆମ ପାଇଁ 2ଟା ପର୍ଯ୍ୟନ୍ତ ଅନେଇକି ବସିଥିବେ କି? ଗୋଟେ ଆର୍ଟିଷ୍ଟ ସହିତ 5ଟା 7ଟା କୋ ଆର୍ଟିଷ୍ଟ ରହୁଛନ୍ତି। ଆଉ ୟା ପାଇଁ ସେମାନେ ୱେଟ୍ କରି ରହିବେ କି? ସୁଟିଂର ଚାର୍ଜେସ୍ ଅଛି ସେଠି, ତାଙ୍କ ମେଟେରିଆଲ୍ ଚାର୍ଜେସ୍ ଅଛି, ତାଙ୍କ ଭଡ଼ା ରହୁଛି ସବୁ, ୟା ପାଇଁ ତ ରହିବେନି ନା। ସିଏ ଫୋର୍ସ କରି ତୁମେ ସକାଳୁ ଆସ। ଯଦି ଆମେ କହିଲୁ ନାଇଁ, ଆମେ 4ଟା ବେଳକୁ ଯିବୁ, ତ ସିଏ କିଛି ଦିନ, ଗୋଟେ ଯୋଡ଼େ ଦିନ ସେ ହେଇଯିବ, କିନ୍ତୁ ସବୁବେଳ ପାଇଁ ଏଇଟା ନୁହେଁ।